ଏଠି ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବି, କାରଣ ମୁଁ ଆଜି ଗାଜର ହଲୁଆ ବନେଇବି। ତ ପ୍ୟାନ୍ ଏଠି ବସେଇ ଦେଇଛି। ଗାଜର ହଲୁଆ ବନେଇବି ତ ବହୁତ ସହଜରେ ଆଉ ଅତି କମ୍ ସମୟରେ ବନେଇବି। ତ ଏଠି ଗାଜରକୁ ସିଝେଇବା କିଛି ଆବଶ୍ୟକ ନାହିଁ କିମ୍ବା ତାକୁ କୋରିକି ସମୟ ସେଠି ବର୍ବାଦ କରିବାର ନାହିଁ। ମୁଁ ଏଠି କ'ଣ କରିଛି, ଗାଜର ନେଇଯାଇଛି ଗୋଟେ। ତ ଗାଜରକୁ ଦେଖନ୍ତୁ, ମିକ୍ସଚର ଗ୍ରାଇଣ୍ଡରରେ ତାକୁ ଛୋଟ ଛୋଟ କରିକି ତାକୁ ମୁଁ ଏମିତି ପିସି ଦେଇଛି। ଦେଖନ୍ତୁ, ପୁରା ଦରଦରା ରକମର କରିଦେଇଛି, ଖଣ୍ଡ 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 ଯେମିତି ହେଇଛି ତାକୁ ମୁଁ କରିଦେଇଛି। ତାପରେ ସେଥିରେ ଦେଖନ୍ତୁ, ପ୍ୟାନ୍ ଗରମ ହେଲେ ତାକୁ କ'ଣ କରିବେ ନା, ସେଇ ଗରମରେ ଟିକେ ଗୁଆ ଘିଅ ଦେଇଦେବେ, ଯେଉଁଟାକି ଖାଣ୍ଟି ଗୁଆ ଘିଅ ମାର୍କେଟରେ ବି ମିଳୁଛି, କିନ୍ତୁ ମୁଁ ଏଇଟା ଘରେ ବନେଇଥିଲି, କ୍ଷୀରରେ ସର ରଖିକରି ବନେଇଥିଲି। ତ ଦେଖନ୍ତୁ, ଏଠି ଗୁଆ ଘିଅ ଦେଇଦେବେ, କାରଣ ଗାଜର ହାଲୁଆରେ ଗୁଆ ଘିଅ ଦେଲେ ନା ତାର ସ୍ୱାଦ ଟିକେ ବହୁତ ଟିକେ ନିଆରା ଅଟେ। ଗୁଆ ଘିଅକୁ ବେଶୀ ଗରମ କରିବେନି, ନହେଲେ ତାର ବାସ୍ନା ଉଡ଼ିଯିବ। ତାପରେ ସେଥିରେ କ'ଣ କରିବେ, ଯେଉଁ ଗାଜରକୁ ପେଶି କରି ରଖିଥିଲେ ତାକୁ ଏବେ ସେଥିରେ ଦେଇଦେବା। ତାପରେ ଆକୁ ହାଲକା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା, କାରଣ ଏଇଟା ବହୁତ ଶୀଘ୍ର ହେଇଯିବ। କାରଣ ଯେତେବେଳେ ଗ୍ରାଇଣ୍ଡରରେ ତାକୁ ପେଶି ଦେଇଛନ୍ତି, ତ ଏଇଟା ବହୁତ ଶୀଘ୍ର ହେଇଯିବ, ବେଶୀ ସମୟ ବି ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିଦେବେ। ପୁରା ଡ୍ରାଏ ହେଇଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି। ଯଦି ଚାହିଁବେ, ଆପଣମାନଙ୍କ ପାଖରେ କ୍ଷୀର କମ୍ ଅଛି, ତ ଟେନସନ୍ ହେବାର କିଛି ନାହିଁ। ତ କ୍ଷୀର ଯଦି କମ୍ ଅଛି, କ୍ଷୀରଟା ପକାଇଦେଲେ ଆଗେ ମାନେ ପୁରା ଡ୍ରାଏ ହେଇଯିବ, କ୍ଷୀର ଟାଣି ନେବ ଆଉ ଗାଜରକୁ ହାଲକା ସିଝିବନି। ସେଥିପାଇଁ କ'ଣ କରିବେ, ତା ଆଗରୁ ଟିକେ ପାଣି ଦେଇଦେବେ। ଗାଜରରେ ପାଣି ଦେଇକି ତାକୁ ଢାଙ୍କିଦେବେ କିଛି ସମୟ। ଢାଙ୍କି ସାରିଲା ପରେ ସେଟା ଯଦି ପୁରା ଡ୍ରାଏ ହେଇଯିବ, ତାପରେ ଆପଣମାନେ ଅଳ୍ପ କ୍ଷୀରରେ ମଧ୍ୟ ଗାଜର ଭଲ ଭାବରେ ଗୋଳେଇ ଦେବେ। ପୁରା ଡ୍ରାଏ ହେଇସାରିଲାଣି। ଏବେ କ'ଣ କରିବା, ସେଥିରେ ମୁଁ କ୍ଷୀର ଗୁଜୁରାତି ଗୁଣ୍ଡ ଦେଇଦେବି। ଚିନି ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ଯଦି ମିଠା କାହାକୁ ଅଧିକ ପସନ୍ଦ ନାହିଁ, ତେବେ ଚିନି କମ୍ ଦେବେ। ଆଉ କାଜୁ କିସମିସ୍ ବି ଆପଣମାନଙ୍କ ପାଖରେ ଥିଲେ ଆପଣ ପକାଇ ପାରିବେ। ଚିନିକୁ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଚିନିର ଯେଉଁ ପାଣି ଅଂଶ ଅଛି, ସେଟା ଭଲ ଭାବରେ ମରିଗଲେ ଗାଜରରୁ, ତାପରେ ମୁଁ ତାକୁ ଓହ୍ଲେଇ ଦେବି। ପୁରା ଯେମିତି ଡ୍ରାଏ ହେଇଯିବ। ଦେଖନ୍ତୁ, ପାଣି ଅଂଶ ସେମିତି ଫୁଟୁଛି, ତ ପାଣି ଅଂଶ ମରିବା ଦରକାର। ଆଉ ଗାଜର ହାଲୁଆଟା ନିହାତି ଯାହା ବି ହେଲେ ଆପଣମାନେ 2 ସପ୍ତାହ ଥରେ ହେଲେ କରିକି ଖାଆନ୍ତୁ, କାରଣ ଗାଜର ହାଲୁଆ ଦେହ ପାଇଁ ବହୁତ ଲାଭଦାୟକ। ଛୋଟ ଛୁଆମାନଙ୍କୁ ବି ଦେଇପାରିବେ, ବହୁତ ଭଲ। ଆଉ ଯଦି ଆପଣମାନଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଅଛି, ତ ଚିନି ବଦଳରେ ଆପଣମାନେ ଗୁଡ଼ ଦେଇକି ବି ତାଙ୍କୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଗାଜରଟା ଯେହେତୁ ଆମର ଦେହ ପାଇଁ ଅତ୍ୟନ୍ତ ଭଲ, ତ ସେଥିପାଇଁ ଗାଜର ହାଲୁଆ ନିହାତି ଘରେ ଥରେ ବନେଇ କରି ଖାଇବା ଦରକାର ଆଉ ଛୁଆମାନଙ୍କୁ ମଧ୍ୟ ଦେବା ଦରକାର। ଏଠି ଦେଖନ୍ତୁ, ଗାଜର ହାଲୁଆ ପୁରା ଆମର ଡ୍ରାଏ ହେଇଗଲାଣି। ତ କେତେ ସୁନ୍ଦର ଭାବରେ ହେଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିବେ। ଆଉ ଯଦି ଆପଣମାନଙ୍କ ପାଖରେ ଟିକେ ସମୟ ଥିବ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ମୁଁ ଯେତିକି ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ଯାଇକି ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇ କହିଲେ ମୁଁ ଆପଣମାନଙ୍କ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣମାନେ ଘରେ ନିଶ୍ଚୟ ବନେଇବେ। ରହିଲି, ଜୟ ଜଗନ୍ନାଥ।